ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରୁ ପ୍ରଥମ ଥର ପାଇଁ ଗୁଜୁରାଟ ମୁଖ୍ୟମନ୍ତ୍ରୀ ପଦର ଶପଥ ନେବା ଉପଲକ୍ଷେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଆୟୋଜିତ ସେବା ସମର୍ପଣ ଅଭିଯାନ ଅନ୍ତର୍ଗତ ଏକ ରକ୍ତଦାନ ଶିବିର ସ୍ଥାନୀୟ ଗମ୍ଭାରିମୁଣ୍ଡା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସିଦ୍ଧେଶ୍ୱର ମଣ୍ଡଳ ଆୟୋଜନ କରିଥିଲା। କାର୍ଯ୍ୟକ୍ରମକୁ ଚିଲିକାର ପୂର୍ବତନ ବିଧାୟକ ଡାକ୍ତର ବିଭୂତିଭୂଷଣ ହରିଚନ୍ଦନ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ରୂପେ ଡାକ୍ତର ସୁରେନ୍ଦ୍ରନାଥ ଦାସ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ, ସମାଜସେବୀ ଅନନ୍ତ କୁମାର ସେଠୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଯୁବ ମୋର୍ଚ୍ଚା ସଭାପତି ଦୀପ୍ତିରଞ୍ଜନ ଦାସ, ଲଳିତ ପ୍ରଧାନ, ସଞ୍ଜୟ ପଲାଇ, ତପନ ପ୍ରଧାନ, ବିକାଶ ପରିଡ଼ା, ଆଲୋକ ସାହୁ, ସ୍ମୃତିଜିତ ଶତପଥୀ, ସାଗର ପ୍ରଧାନ, ବିଶ୍ୱତମୟ ପ୍ରଧାନ, ଓମକାର ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ଥାନୀୟ ଅଞ୍ଚଳର ମୋଟ 60 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମକୁ ରଞ୍ଜନ କୁମାର ମହାପାତ୍ର, ସଭାପତି ଦି ବ୍ଲଡ ଡୋନର ଓଡ଼ିଶା ଓ ଏମ୍କେସିଜି ମେଡିକାଲ କଲେଜର ବ୍ଲଡ ବ୍ୟାଙ୍କ ପକ୍ଷରୁ ରକ୍ତ ସଂଗ୍ରହ କରିବାରେ ସହଯୋଗ କରିଥିଲେ।
ଚିଲିକାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।